ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କୋଲକାତାରେ ଜୁନିୟର ଡାକ୍ତରମାନେ ଯେଉଁ ଆନ୍ଦୋଳନ କରୁଥିଲେ, ଆସନ୍ତାକାଲି ସେମାନେ 41 ଦିନ ପରେ କାର୍ଯ୍ୟରେ ଯୋଗ ଦେବେ। ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ଆରଜିକର ହସ୍ପିଟାଲର ଜୁନିୟର ଡାକ୍ତର। ଆରଜିକର ହସ୍ପିଟାଲରେ ଯେତେବେଳେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା କରାଗଲା, ଏହାପରେ ଡାକ୍ତରମାନେ ସୁରକ୍ଷାକୁ ନେଇକି ଆନ୍ଦୋଳନରେ ଅଡ଼ି ବସିଥିଲେ। ବାରମ୍ବାର ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ମମତା ବାନାର୍ଜୀ ଆଲୋଚନା କରିବା ପାଇଁ ଡକେଇଥିଲେ, କିନ୍ତୁ ସେମାନେ ତାଙ୍କର କିଛି ସର୍ତ୍ତ ରଖିଥିଲେ, ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଥିଲେ। କିନ୍ତୁ ପରେ ଶେଷରେ ସେମାନେ ଆଲୋଚନା କରିଥିଲେ ମମତା ବାନାର୍ଜୀଙ୍କ ସହିତ। ଆଲୋଚନା ପରେ ତାଙ୍କର ଯେଉଁ ଦାବି ରହିଥିଲା ତାକୁ ମଧ୍ୟ ମମତା ପୂରଣ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ତାପରେ ବି ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିନଥିଲେ, ତ ତାକୁ ହିଁ ଅପେକ୍ଷା ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ଜୁନିୟର ଡାକ୍ତରମାନେ ଯେଉଁ ଆନ୍ଦୋଳନ କରିଥିଲେ ଆରଜିକର ହସ୍ପିଟାଲରେ, ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି, ଯାହା ଆସନ୍ତାକାଲି ସେମାନେ କାର୍ଯ୍ୟରେ ଯୋଗ ଦେବେ। 41 ଦିନ ପରେ ଆସନ୍ତାକାଲି ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେବେ। କୋଲକାତାରୁ ଆସୁଛି ଖବର। ଆରଜି କର ଯେଉଁ ହସ୍ପିଟାଲ ରହିଛି, ସେଠି ଯେଉଁ ଜୁନିୟର ଡାକ୍ତରମାନେ 41 ଦିନ 40 ଦିନ ଧରି ସେମାନଙ୍କର ଜାରି ରହିଥିଲା ଆନ୍ଦୋଳନ। ତେବେ ଆସନ୍ତାକାଲି ସେମାନେ ଯାହାକି ଯୋଗଦାନ କରିବେ କାର୍ଯ୍ୟରେ। ବାରମ୍ବାର ଡାକ୍ତରମାନଙ୍କୁ ବୁଝେଇବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା, ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ସୁପ୍ରିମକୋର୍ଟ ମଧ୍ୟ କହିଥିଲେ। ତା ସତ୍ତ୍ୱେ ବି ସେମାନେ ତାଙ୍କ ନିଜ ଜିଦ୍ରେ ଅଡ଼ି ବସିଥିଲେ, ତାଙ୍କର ଯେଉଁ ଦାବି ରହିଥିଲା। ଆଉ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ବି ତାଙ୍କୁ ଆଲୋଚନା ପାଇଁ ଡାକିଥିଲେ ବାରମ୍ବାର, କିନ୍ତୁ ସେମାନେ ଲାଇଭ୍ ଷ୍ଟ୍ରିମିଂକୁ ନେଇକି ଅଡ଼ି ବସିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପେକ୍ଷା କରିକି ରହିଥିଲେ ଡାକ୍ତରଙ୍କ ସହିତ ଆଲୋଚନା ପାଇଁ, ତଥାପି ଡାକ୍ତରମାନେ ଆସିନଥିଲେ। କିନ୍ତୁ ଶେଷରେ ମୁଖ୍ୟମନ୍ତ୍ରୀ ଆଉ ଡାକ୍ତରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ରାତି ଅଧିଆ ନେଇଥିଲେ ମମତା ସରକାର। ଆଉ ବର୍ତ୍ତମାନ ସମୟରେ ଟ୍ରେନି ଡାକ୍ତର ପ୍ରତ୍ୟାହାର କରିଛନ୍ତି ଆନ୍ଦୋଳନ।